ଗତକାଲି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଭଉଣୀଟି ବେଶ୍ ଖୁସି ଥିଲା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଥିଲା। କିନ୍ତୁ ସେଇ ଭାଇ ହିଁ ରାକ୍ଷସ ପାଲଟିଗଲା। ନିଜ ହାତରେ ଭଉଣୀର ବେକକୁ ଛୁରୀରେ କାଟିଦେଲା। ଆଉ ଗତକାଲି ଭଉଣୀର ଜୀବନ ଚାଲିଯାଇଥିଲା। ଭାଇ ଭଉଣୀର ସମ୍ପର୍କରେ ଲାଗିଥିଲା ରକ୍ତର ଦାଗ। ରାକ୍ଷୀରେ ଭଉଣୀକୁ ମାରିଦେଇଥିଲା ଭାଇ। ଆଉ ଆଜି ଭଗବାନ ତାକୁ ଦଣ୍ଡ ଦେଲେ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ହତ୍ୟା କରିବା ପରେ ଦୁର୍ଘଟଣାରେ ଚାଲିଗଲା ଭାଇର ଜୀବନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ପାଇଁ କେତେ ଖୁସି ଥିଲା ଭଉଣୀ। ଶେଷରେ ଗତକାଲି ଭାଇ ହାତରେ ସ୍ନେହର ଡୋରି ମଧ୍ୟ ବାନ୍ଧିଥିଲା। କିନ୍ତୁ ଏଥର ଭାଇ ହାତରେ ରାକ୍ଷୀ ବାନ୍ଧିବା ଶେଷ ଦିନ ହୋଇଗଲା। ରାକ୍ଷୀ ବାନ୍ଧିବା ପରେ ଭାଇ ଗିଫ୍ଟ ଦେବା ବଦଳରେ ଭଉଣୀର ବେକକୁ କାଟିଦେଲା। ଏତେ ନିଷ୍ଠୁର ହୋଇଗଲା ଭାଇ। ଯେଉଁ ହାତରେ ରାକ୍ଷୀ ବାନ୍ଧିଥିଲା ଭଉଣୀ ସାରା ଜୀବନ ରକ୍ଷା କରିବା ପାଇଁ, କେମିତି ବା ହୃଦୟ ଗଲା ସେଇ ହାତରେ ଭଉଣୀର ଜୀବନ ନେବାକୁ। ଆଉ ଏଭଳି ଭାବେ ଭଉଣୀକୁ ହତ୍ୟା କରିଛି ଯେ ଭଉଣୀର ରକ୍ତରେ ଭାସିଲା ପୁରା ଘର। କେତେ କଣ ସ୍ୱପ୍ନ ଦେଖିଥିଲା ଭଉଣୀ, କିନ୍ତୁ ସବୁ କିଛି ଛାରଖାର କରିଦେଲା ଭାଇ। ଭଉଣୀକୁ ହତ୍ୟା କରି ଚମ୍ପଟ ମାରୁଥିଲା। ଆଉ ଭଗବାନ ତାକୁ ଶେଷରେ ଦଣ୍ଡ ଦେଇଛନ୍ତି। ଝିଅକୁ ଏଭଳି ଅବସ୍ଥାରେ ଦେଖି ବାପା ମା, ପୁରା ପରିବାର କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। କେମିତି ବା ସହିବେ? ଯେଉଁ ଭାଇକୁ ରାକ୍ଷୀ ବାନ୍ଧିଥିଲା, ସେଇ ଭାଇ ପରା ତାର ଜୀବନ ନେଇଗଲା। ଛୁରୀରେ ଭଉଣୀର ବେକ କାଟିବା ପରେ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରିଥିଲା। ହେଲେ ବିଧିର ବିଧାନ ଥିଲା କିଛି ବିଚିତ୍ର। ହତ୍ୟା କରିବା ପରେ ଫେରାର ହେବା ଚକରରେ ବସ୍ ସହ ପିଟି ହୋଇଥିଲା ଅଭିଯୁକ୍ତ ସମ୍ପର୍କୀୟ ଭାଇ। ବ୍ରହ୍ମପୁର ପେଚିଲିମା ନିକଟରେ ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଆହତ ହୋଇପଡ଼ିଥିଲେ ଅଭିଯୁକ୍ତ ଭାଇ। ସ୍ଥାନୀୟ ଲୋକେ ଉଦ୍ଧାର କରି ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଘରର ଉପର ମହଲାରେ ମୃତ ପ୍ରଜାକ୍ତ ପାଣିଗ୍ରାହୀ ଓ ତାଙ୍କ ଭାଇ ଥିବାବେଳେ ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ଆଜି ଅଭିଯୁକ୍ତ ଭାଇର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର 7 ନମ୍ବର ଲେନ୍ରେ ରକ୍ଷାବନ୍ଧନରେ ଭଉଣୀର ରକ୍ଷା କରିବା ବଦଳରେ ଭାଇ ତାର ଜୀବନ ନେଇ ରାକ୍ଷସ ସାଜିଗଲା। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।